ମାନେ ଲୁଣ ଲଙ୍କା ନେଇକି ଆମେ ଆସିଛୁ, ମାନେ ଆମ୍ବ ଖାଇବା ପାଇଁ। ଏଠି ଦେଖିପାରୁଥିବେ ଏତିକି ଆମ୍ବ। ଆଉ ଫାଳ କରିବେ, ଫାଳ କରିକି ଲଙ୍କାଗୁଣ୍ଡ ଟିକେ ଏମିତି ପକେଇବେ। ଲାଗିଗଲା ଲଙ୍କାଗୁଣ୍ଡ, ତାପରେ ଏମିତି ଚୋବେଇବେ। ଏଠି ଦେଖିପାରୁଥିବେ ଏତିକି ଆମ୍ବ। ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ, ସେମିତି ଥାଆନ୍ତୁ। ତ ଆଜି ଆମେ ଗାଧୋଇବା ପାଇଁ ବାହାରି ଯାଇଛୁ। ଦେଖନ୍ତୁ, ଏମାନେ ସବୁ ଆସିଛନ୍ତି ଗାଧୋଇବା ପାଇଁ। ଆଉ ଯେତେବେଳେ ଆମେ ଗାଧାଉ, ଏମାନେ ମୋ ପାଖକୁ ଆସନ୍ତି, ନହେଲେ ମୁଁ ତାଙ୍କ ପାଖକୁ ଯାଏ। ଏମିତି ସମସ୍ତେ ଡାକା ଡାକି ହେଇକି ଗାଧେଉ। ଆଉ ମୁଁ ଯେଉଁ ସାର୍ଟ ପ୍ୟାଣ୍ଟ ଗୁଡ଼ାକ ଯେଉଁ ସିଲେଇ କରିବା ପାଇଁ ଦେଇଥିଲି, ଏଇଠି ଦେଖନ୍ତୁ, ସବୁ ଗଦା କରି ରଖିଦେଇଛି, କାହିଁକିନା ଏଇଗୁଡ଼ା ସବୁ ସଫା ହେବ। ଆଉ ଆମେ ଏଇଠି ଗାଧେଇବୁ। ଗାଧେଇ ସାରିକି ଦେଖନ୍ତୁ କେନାଲଟା ଅଛି, କେନାଲ ଆର ପଟକୁ ଯିବୁ। ଆଉ ଯେତେବେଳେ ଆମେ ଗାଧେଇବୁ, ସେତେବେଳକୁ ମୁଁ ଭିଡ଼ିଓ ସୁଟ୍ କରିପାରିବିନି, କାହିଁକିନା ଆମେ ସେପଟେ ରହିବୁ ଆଉ ମୋବାଇଲଟା ମୁଁ ଏପଟେ ରଖିବି। ଆଉ ଆମେ ଏମିତି ପହଁରିକି ଯିବୁ ଆର ପଟକୁ। ଆଉ ଭିଡ଼ିଓଟା ମୁଁ ଗାଧେଇଲା ବେଳକୁ ମୁଁ ସୁଟ୍ କରିବିନି, କାହିଁକିନା ୟୁଟ୍ୟୁବ୍ ରିମୁଭ୍ କରିଦେଉଛି। ଏଇ ମୋର ଦୁଇଟା ଭିଡ଼ିଓ ମୋର ରିମୁଭ୍ କରିଦେଇଛି ୟୁଟ୍ୟୁବ୍। ଆଉ ମାନେ ଚାଇଲ୍ଡ ସେଫ୍ଟିର ୱାର୍ଣ୍ଣିଂ ଆସିଛି, ତ ରିମୁଭ୍ କରିଦେଇଛି ୟୁଟ୍ୟୁବ୍। ତ ସେଥିପାଇଁ ମୁଁ ଏଇ ଗାଧେଇଲା ବେଳକୁ ଭିଡ଼ିଓ ବନେଇ ପାରିବିନି। ଆଉ ସେପଟେ ଆମ୍ବ ଗଛ ଅଛି, ଆଉ ଆମ୍ବ ବି ନେଇକି ଆସିବୁ, ଆମେ ଖାଇବୁ ଆମ୍ବ। ଇଆଡ଼େ ଖରାରେ ଦେଖନ୍ତୁ, ଖରା ଏତେ ଜୋରେ ହେଉଛି। ଇଆଡ଼େ ଆମେ ଖରାରେ ଗାଧେଇବୁ, ତା ସହିତ ପୁଣି ଆମ୍ବ ଖାଇବୁ, ନା କ'ଣ କହୁଛୁ? ମାନେ ଆମକୁ ଜ୍ୱର ହବନି ତ ଆଉ କାହାକୁ ଜ୍ୱର ହବ? ତ ଦେଖିବା ଜ୍ୱର ହଉଛି କି ନାହିଁ ଆଉ।
ଏମିତିରେ ତ ଖରା ମୁଣ୍ଡରେ ବସିଲେ ଜ୍ୱର ହେଇଯାଉଛି, ଏମିତି ଆମେ ପାଣିରେ ବସିକି ଜ୍ୱର ହବ ଆଉ।
ଆମେ କହିବୁ ଆଉ କେମିତି ଜ୍ୱର।
ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି। ଏଗୁଡ଼ାକୁ ମୁଁ ଏବେ ଏଠି ବାଲ୍ଟିରେ ବତୁରେଇ ଦେଇ, ଯାହା ବାଲ୍ଟି ନେଇକି ଆସିଲୁ, ଆମ ନଳକୂଅ ପାଖରେ ଅଛି। ତ ଏଇଟା ମୁଁ ବତୁରେଇ ଦେବି ସାର୍ଟ ପ୍ୟାଣ୍ଟ, ଆଉ ଆମେ ଗାଧେଇକି ସେପଟକୁ ଯିବୁ ଆଉ ଆମ୍ବ ନେଇକି ଆସିବୁ। ଆଉ ଆମ୍ବ ବେଶୀ ବି ବଡ଼ ହେଇନି। କାଲି ଯାଇଥିଲୁ ନା? ତୁ ଯାଇଥିଲୁ ନା ନାଇଁ?
ମୁଁ ଯାଇଥିଲି।
ଯାଇଥିଲୁ ଟି?
ଯାଇଥିଲୁ, ଆମ୍ବ ଖାଇକି ଆଇଲୁ।
ହଁ।
ପୁଣି ସେ ଆମ୍ବ ନେଇକି ଆସିଲେ, ଏଠି ଖାଇଲୁ।
ହଁ, ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ଆମ୍ବ କେତେ ବଡ଼ ବଡ଼ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣଙ୍କ ଗାଁରେ କ'ଣ ଆମ୍ବ ଫଳିଛି କି ନାହିଁ, କମେଣ୍ଟରେ ଜଣାଇବେ। ତ ହଁ, ଭିଡ଼ିଓଟି ନିହାତି ଭାବରେ ଲାଇକ୍ କରିବେ।
ଲାଇକ୍ କରିଦେବ।
ତ ଚାଲନ୍ତୁ, ଆମେ ସେଇପଟକୁ ଯିବୁ, ମାନେ ପହଁରିକି। ତ ଚାଲନ୍ତୁ, ଏବେ ଏଇଗୁଡ଼ାକ ବତୁରେଇ ଦେବି। ତ ଆପଣ ରୁହନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ, ଆଉ ଆମେ ଆମ୍ବ ନେଇକି ଆସିବୁ। ଏବେ ଆମେ ଗାଧେଇଲୁ, ଆଉ ଗାଧେଇକି ସେପଟକୁ ଯାଇଥିଲୁ, ଆଉ ସେପଟୁ ଯାଇକି ଆମେ ଆସିଛୁ, ଆଉ ଆମ୍ବ ବି ନେଇକି ଆସିଛୁ। ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତିଆ ଆମ୍ବ ନେଇକି ଆସିଛୁ। ଏଠି ଦେଖିପାରୁଥିବେ ଏତିକି ଆମ୍ବ। ଆଉ ଏଇଟା ଯେଉଁ ଲୁଣ ଲଙ୍କା ଇଏ ପରେ ନେଇକି ଆସିଲା ଇଏ। ଆଉ ଆମେ ଯେଉଁ ଆଗତରେ ଯେଉଁ ନେଇଥିଲୁ, ସେଇଟା ଆମେ ସେପଟେ ଖାଇକି ଆସିଲୁ ଅଧା ଆମ୍ବ। ଆଉ ଏଇଠି ଦେଖନ୍ତୁ ଆମ୍ବ, ଏଇ ଆମ୍ବ ପୁରା ଖଟା ଏତେ ଲାଗୁନାହିଁ।
ଏଇଟା ସବୁ ବଡ ଆମ୍ବଟା, ଏଇଗୁଡା ଛୋଟ।
ତ ଦେଖନ୍ତୁ, ଏମିତିଆ ସବୁ ଆମ୍ବ। ତ ଚାଲନ୍ତୁ ଖାଇବା। ଚାଲ, ଖାଅ ଖାଅ।
ଦେଖ, ମୁଁ ପାଟେ ଚୋବେଇଲି।
ଏ ଦେଖନ୍ତୁ।
କେତେ ଦିଟା ଆଉ ନବୁନି ଏଠି ହେଲା।
ଆମର ଦେଖିଦିଅ।
କେମିତି ଲାଗୁଛି?
ଟେଷ୍ଟ।
ପୁରା ବଢିଆ।
ବଢ଼ିଆ।
ପୁରା ବଢିଆ।
ଏ ଦେଖନ୍ତୁ, ଏମିତି ଫାଳ କରିବେ, ଫାଳ କରିକି ଲଙ୍କାଗୁଣ୍ଡ ଟିକେ ଏମିତି ପକେଇବେ। ଲାଗିଗଲା ଲଙ୍କାଗୁଣ୍ଡ, ତାପରେ ଏମିତି ଚୋବେଇବେ। ଟେଷ୍ଟ ମାନେ ଅଲଗା ପ୍ରକାର।
ଯଦି ଭଲ ଲାଗିଲା ଆମ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବ।
ଆପଣ ସିଆଡ଼େ ମାନଙ୍କର ବି ତ ଆମ୍ବ ଗଛ ହେଇଥିବ, ଆମ ପରି ଏମିତି ଆମ୍ବ ଖାଇବେ ଆଉ ଖୁସି ହେଇଯିବ ଆଉ।
ମାନେ ଦିନ ଗୋଟାଏରେ ଏତେ ଖରା ହେଉଛି, ଆମେ ଗାଧଉଛୁ, ଗାଧେଇକି ଆମ୍ବ ବି ଖାଉଛୁ, ଲାଗୁଛି ଆମକୁ ଜ୍ୱର ହେଇଯିବ ନା କ'ଣ କହୁଛ? ଜ୍ୱର ହେଇଯିବ ନା? ଚାଲ, ଆମେ ଟିକେ ଆମ୍ବ ଖାଇଦେବୁ। ଆରେ ସାଙ୍ଗମାନେ, କି ଟେଷ୍ଟ! ନା, ବଢ଼ିଆ ଟେଷ୍ଟ।
ଆହୁରି ହାଇଲାଇଟ୍ ହେବାକୁ ବାକି ଅଛି।
ଦେଖୁନୁ, ସେ ଆଉ ଲାଗୁଛି, ଆହୁରି ତଳକୁ।
ଏବେ ଆମେ ଗାଧେଇ ସାରିକି ଆସିଯାଇଛୁ, ଦେଖନ୍ତୁ, ମୋ ଭାଇ ଘରକୁ। ଆଉ ମୁଁ ଏବେ ଖାଇକି ଆସିଲି, ଆଉ ଦୁଇ ଜଣ ସେମାନେ ଟ୍ୟୁସନ୍ ଯାଇଛନ୍ତି। ତ ଆଜିର ଭିଡ଼ିଓଟି ଏତିକି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ରହୁଛୁ, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା।
ବାଏ।
ବାଏ।